କଟକ ତେଲେଙ୍ଗା ପେଣ୍ଠରେ ଧୁମଧାମରେ ପାଳିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ଏଠାକାର ଗୋଟିଏ ପଞ୍ଚାୟତରେ 10ଟି ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କଟକ ସହର ଭଳି ଏଠାରେ ମଧ୍ୟ ଆରମ୍ଭ ହୋଇଗଲାଣି ଚାନ୍ଦି ମେଢ଼ର ପ୍ରତିଯୋଗିତା।
ଲକ୍ଷ୍ମୀ ପୂଜାକୁ ନେଇ କେବଳ ସହର ନୁହେଁ, ବରଂ ଗ୍ରାମାଞ୍ଚଳ ମଧ୍ୟ ଉତ୍ସବ ମୁଖର। କଟକ ଜିଲ୍ଲା ତେଲେଙ୍ଗା ପେଣ୍ଠ ଗାଁରେ ଚଳିତ ବର୍ଷ 10ଟି ପୂଜା ମଣ୍ଡପରେ ପୂଜା ପାଇଥିଲେ ମା ଲକ୍ଷ୍ମୀ। ଏଠିକାର ମଣ୍ଡପରେ ସାଜସଜ୍ଜା ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଛି।
ଏଠି 10ଟି ମେଢ଼ ହୁଏ, ଆଉ ମେଢ଼ ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ କରାଯାଉଛି ଏବଂ ଏଠି ଗ୍ରାମାଞ୍ଚଳ ଲୋକ ଶହ ଶହ ଲୋକ ଆସି ସେଠି ବସନ୍ତି। ବହୁତ ଜାକଜମକରେ ଏ ପୂଜା ପାଳନ କରାଯାଉଅଛି।
ଚଳିତ ବର୍ଷ ସାଜସଜ୍ଜାକୁ ନେଇ ପୂଜା କମିଟିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଦୁଇଟି ମେଢରେ ମାଙ୍କୁ ଲାଗି ହୋଇଛି ଚାନ୍ଦି ଗହଣା ଓ ମୁକୁଟ। ଆସନ୍ତା ବର୍ଷ ଆଉ କିଛି ପୂଜା କମିଟି ଚାନ୍ଦି ଗହଣା ଲଗାଇବା ପାଇଁ ଯୋଜନା ଆରମ୍ଭ କରିଛନ୍ତି।
2000 ମସିହା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆମର ସେ ଢିଅ ନଛିପୁର, ଆମ କମିଟିର ଢିଅ ନଛିପୁର ପୂଜା କମିଟି, ସେ ବର୍ଷ ତାଙ୍କର ରୂପା ମୁକୁଟ କରିଛନ୍ତି। ଆମେ ବି ଚିନ୍ତା କରୁଛୁ ଆସନ୍ତା ବର୍ଷକୁ ଆମେ ବି ସେଇ ଟାଇପର ରୂପା ମୁକୁଟ କରିବୁ ବୋଲି।
ମା ଲକ୍ଷ୍ମୀଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଏଠାରେ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଦୀର୍ଘ 40 ବର୍ଷ ଧରି ଏଠାରେ ପାଳିତ ହୋଇ ଆସୁଛି ଲକ୍ଷ୍ମୀ ପୂଜା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।